ଆମ ସହିତ ସିଧାସଳଖ ଭାବରେ ସାରଦା ନାୟକ ଅଛନ୍ତି, ଯିଏ ରାଉରକେଲା ବିଧାୟକ ରହିଛନ୍ତି। ତାଙ୍କୁ ମଧ୍ୟ ଭୁବନେଶ୍ୱରରୁ କଲ୍ ଆସିଛି ଏବଂ ସେ ବହୁତ ଶୀଘ୍ର ଭୁବନେଶ୍ୱର ଅଭିମୁଖେ ଯିବେ, ସିଧା ପ୍ରତିକ୍ରିୟା ନେବା। ସାରଦା ବାବୁ, ଆପଣଙ୍କୁ ସ୍ୱାଗତ। ଗୋଟେ ଖୁସି ଖବର, ଯେହେତୁ ବହୁତ ଦିନ ପରେ ଆପଣଙ୍କୁ ଆଉ ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ପାଇଁ ସମ୍ଭାବନା ରହିଛି, ଆପଣଙ୍କୁ ଫୋନ୍ କଲ୍ ମଧ୍ୟ ଆସିଛି।
ସବୁ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ବିକଟ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ କୃତଜ୍ଞତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବା ନିହାତି ମୋ ପାଇଁ ସୌଭାଗ୍ୟର ବିଷୟ। ସେଥିପାଇଁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସାର୍, କ'ଣ ଚିନ୍ତା କରିଛନ୍ତି କି ନିଜକୁ ମନରେ କିଛି ଚିନ୍ତା କରିଛନ୍ତି ଯେ ଯେହେତୁ ଗୋଟେ ଏତେ ବଡ଼ ଦିନ ପରେ, ତାମାନେ ଯେହେତୁ ଝାରସୁଗୁଡ଼ା ପରେ ଆପଣଙ୍କୁ ଏତେ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି?
ଶୁଣନ୍ତୁ, ଚିନ୍ତା କରିବାର କିଛି ନାହିଁ। ମୁଁ ସବୁବେଳେ କାମ କରୁଥାଏ, କିନ୍ତୁ ଦାୟିତ୍ୱ ଯେତେବେଳେ ଗୋଟେ ସରକାର ଦାୟିତ୍ୱ ମିଳେ, ସେତେବେଳେ ମୁଣ୍ଡ ଉପରେ ଦାୟିତ୍ୱ ବଢ଼ିଯାଏ ଏବଂ ଆହୁରି ନିଜକୁ ଶାଣିତ କରିବାକୁ ପଡ଼େ ଏବଂ ଆହୁରି କର୍ମତତ୍ପର ହେବାକୁ ପଡ଼େ। ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ରଖିଛନ୍ତି, ମୁଁ ସେ କାର୍ଯ୍ୟକ୍ରମକୁ ସଫଳ କରିପାରିବି।
ସାରଦା ନାୟକ ସବୁବେଳେ କୁହନ୍ତି ଯେ ମୁଁରେ ଦମ ନଥାଏ, ଆମରେ ଦମ ଥାଏ।
ନିହାତି ଭାବରେ ଏ ବାସ୍ତବିକ କଥା। ଦେଖନ୍ତୁ, ଆଜି ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଆଜି ଯେମିତି ନିରବିଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ସହିତ ରହିଛନ୍ତି, ଆଜି ସେଇଥିପାଇଁ ଆଜି ଓଡ଼ିଶାର ବିକାଶ ସମ୍ଭବ ହୋଇଛି। ସେଥିପାଇଁ ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ତେଣୁ ଏହି ଅବସରରେ ମଧ୍ୟ ରାଉରକେଲାବାସୀଙ୍କୁ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାକୁ ଏକ ନୂଆ ପରିଚୟ ଦେଇଛନ୍ତି। ଆସନ୍ତୁ, ରାଉରକେଲାକୁ ବିକାଶ ପଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସହଯୋଗ କରିବା, ଆଗକୁ ଯିବା।
ସାର୍, ଯଦି ଦେଖିବେ ସାରଦା ବାବୁ, ଯେହେତୁ ହକି ବିଶ୍ୱକପ୍ ଜାନୁଆରୀ ମାସ ଗଲା, ପ୍ରୋ ଲିଗ୍ ଗଲା, ଏବେ ପୁଣି ଆପଣ ଝାରସୁଗୁଡ଼ାକୁ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଥିଲା, ସେସବୁ ନେଇକି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ କି ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ, କାରଣ ଖୋଜିବା ଅପେକ୍ଷା ଆଗକୁ ଦାୟିତ୍ୱ ଚିନ୍ତା କରିବା ନିତାନ୍ତ ଆବଶ୍ୟକ। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଅନେକ ଅନେକ କୃତଜ୍ଞତା।
ଏବେ ତିନୋଟି ବିଭାଗ ଫାଙ୍କା ଅଛି। ଶେଷ ପ୍ରଶ୍ନ, ତିନୋଟି ବିଭାଗ ଫାଙ୍କା ଅଛି, କୋଉ ଭାଗ ଆଶା କରୁଛନ୍ତି?
ଆମର ଭାଇ ତୁମର ଭାଇ ସାରଦା ଭାଇ ଜିନ୍ଦାବାଦ।
ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ସାରଦା ଭାଇ ଜିନ୍ଦାବାଦ।
ସିଧାସଳଖ ଭାବରେ ଆମ ସହିତ ସାରଦା ନାୟକ ରହିଥିଲେ, ଯିଏକି ଭୁବନେଶ୍ୱରରୁ କଲ୍ ଆସିଛି ଏବଂ ସେ କିଛି ସମୟ ପରେ ସେ ଭୁବନେଶ୍ୱର ଅଭିମୁଖେ ବାହାରିବେ ଏବଂ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା କହୁଥିଲେ ଯେ ମୁଁରେ ଦମ ନଥାଏ, ଆମରେ ଦମ ଥାଏ ଏବଂ ସେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, କିନ୍ତୁ ଗୁରୁ ଦାୟିତ୍ୱ ମିଳିବ ଆଉ କିଛି ସମୟ ପରେ ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ସାରଦା ଭାଇ ଜିନ୍ଦାବାଦ। ଆମର ଭାଇ ତୁମର ଭାଇ ସାରଦା ଭାଇ ଜିନ୍ଦାବାଦ।
ତେବେ ଅପେକ୍ଷା ରହିଲା ତାଙ୍କୁ କେଉଁ ବିଭାଗ ମିଳୁଛି ଏବଂ ସେ କେଉଁ ବିଭାଗର ମନ୍ତ୍ରୀ ହେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।